ବଡ଼ ଘଟଣା ସାମ୍ନାକୁ ଆସିଛି। କ'ଣ ସେ ବଡ଼ ଘଟଣା? ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଉଥିଲୁ, ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ। ଶ୍ରୀଲଙ୍କା ଉପକୂଳରେ ଇରାନର ଯୁଦ୍ଧ ଜାହାଜ ବୁଡ଼ି ଯାଇଛି। ଜାହାଜ ଉପରୁ ବୁଡ଼ାଜାହଜରୁ ଆଟାକ୍ ସନ୍ଦେହ କରାଯାଉଛି। ଆପଣ ଜାଣନ୍ତି, ଶ୍ରୀଲଙ୍କା ତଟରେ ଇରାନର ଜାହାଜ ଉପରେ ଏଭଳି ଆଟାକ୍ କରିଛନ୍ତି, ଏଭଳି ଆକ୍ରମଣ କରିଛନ୍ତି ଇସ୍ରାଏଲୀ ସେନା। ସବମେରିନ୍ ଆଟାକ୍ କରିଥିବାର ସନ୍ଦେହ କରାଯାଉଛି। ଏବଂ ଏଇ ଯୋଉ ଯୁଦ୍ଧ ଜାହାଜଟି ଆପଣ ଦେଖୁଛନ୍ତି, ଶ୍ରୀଲଙ୍କା ତଟରେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ, ଯାହା ଇରାନ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ଏ ଯୁଦ୍ଧ ଜାହାଜରେ 100 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି ନିଖୋଜ ଅଛନ୍ତି। ଜାହାଜରେ ଅନ୍ୟ 78 ଜଣ ଆହତ ହୋଇଥିବାର ସୂଚନା ଏବଂ ଯେଉଁ 100 ଜଣ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସମୁଦ୍ରରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଉଦ୍ଧାର କାମ ଚଳାଇଛି ଶ୍ରୀଲଙ୍କା ନୌସେନା। ଯେହେତୁ କଲମ୍ବୋ ଠାରୁ ମାତ୍ର 150 କିଲୋମିଟର ଦୂରରେ ଗାଲେ ଉପକୂଳରେ ଥିବା ସମୁଦ୍ରରେ ଏହି ଯୁଦ୍ଧ ଜାହାଜ ଉପରେ ଇସ୍ରାଏଲ ସେନା ଆକ୍ରମଣ କରିଛନ୍ତି, ଆଟାକ୍ କରିଛନ୍ତି। ଏବଂ ଏଥିରେ ଯେଉଁ ଯୁଦ୍ଧ ଜାହାଜଟି ରହିଥିଲା ଇରାନର, ଯେଉଁଥିରେ କି 180ରୁ ଅଧିକ ସୈନିକ ରହିଥିଲେ, ତା ସହିତ 30 ଜଣ କ୍ରିଉ ସଦସ୍ୟ ମଧ୍ୟ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ଶ୍ରୀଲଙ୍କା ନୌସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆପଣଙ୍କୁ ଦେଖାଉଛୁ କେମିତି ଶ୍ରୀଲଙ୍କା ତଟରେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ ଏବଂ 30 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, 100 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ଇରାନର ଯୁଦ୍ଧ ଜାହାଜ ଉପରେ ଏଭଳି ବଡ଼ ହମଲା କରିଛି, ବଡ଼ ଆକ୍ରମଣ କରିଛି, ବଡ଼ ଆଟାକ୍ କରିଛି ଇସ୍ରାଏଲ। ଏବଂ ଇସ୍ରାଏଲ ଦେଖିବା କି ଯେହେତୁ ଏଭଳି ଆକ୍ରମଣ କରିଛି, ଇରାନ ତାର କେମିତି ପ୍ରତି ଜବାବ ଦେଉଛି ତାପରେ ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ, ଇଏ ଗୋଟେ ଇରାନକୁ ବଡ଼ ଝଟକା ଦେଇଛି ଇସ୍ରାଏଲ। ଏବଂ ଯେହେତୁ ଯୁଦ୍ଧ ଜାହାଜରେ କୁହାଯାଉଛି 130ରୁ ଅଧିକ କ୍ରିଉ ମେମ୍ବର ସୈନିକ ମଧ୍ୟ ଥିଲେ, 30 ଜଣଙ୍କୁ ଉଦ୍ଧାର କରାଯାଇଛି, 100 ଜଣ ଏବେ ବି ନିଖୋଜ। ନିଖୋଜକୁ ଖୋଜିବା ପାଇଁ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଶ୍ରୀଲଙ୍କା ନୌସେନା ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଇରାନର ଯୁଦ୍ଧ ଜାହାଜ ଉପରେ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ଏବଂ ଇସ୍ରାଏଲ ଯେତେବେଳେ ଏଭଳି ବଡ଼ ଆଟାକ୍ କରି ଇରାନର ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଇଛି, ତ ସବମେରିନରୁ କୁହାଯାଉଛି ଇସ୍ରାଏଲ ସବମେରିନରୁ ଏଭଳି ଆଟାକ୍ କରାଯାଇଛି, ଏଭଳି ଆକ୍ରମଣ ମଧ୍ୟ କରାଯାଇଛି। ତେଣୁ ଇରାନ ତାର କେମିତି କଡ଼ା ଜବାବ ଦେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ବୋମା ମାଡ଼ କରାଯାଇଛି। ଇସ୍ରାଏଲ ଆକ୍ରମଣରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି ଏବଂ ଆପଣଙ୍କୁ ଦେଖାଇବୁ ସାଟେଲାଇଟର ଚିତ୍ର। ନତାଞ୍ଜ ପରମାଣୁ କେନ୍ଦ୍ରର ସାଟେଲାଇଟ ଚିତ୍ର ସାମ୍ନାକୁ ଆସିଛି। ସାଟେଲାଇଟ ଚିତ୍ରରୁ ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି, ଯଦିଓ କୌଣସି ପରମାଣୁ ବିକିରଣ ହୋଇନାହିଁ, ନତାଞ୍ଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାର କିନ୍ତୁ କ୍ଷତିଗ୍ରସ୍ତ ହୋଇଛି, ଯାହା IAEA ପକ୍ଷରୁ ଏକଦମ ସ୍ପଷ୍ଟ କରାଯାଇଛି। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା IAEA କହିଛି। ଆମେରିକା ଇସ୍ରାଏଲକୁ କଡ଼ା ସମାଲୋଚନା କରିଛି ଇରାନ, ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି ଇରାନ ଏକଦମ ସ୍ପଷ୍ଟ କରିଛି।
ଇଏ ଚିତ୍ର ହେଉଛି କ'ଣ ନା ଇଏ ହେଉଛି ନତାଞ୍ଜ ପରମାଣୁ କେନ୍ଦ୍ର, ଯୋଉଠିକି ୟୁରାନିୟମର ଏନରିଚମେଣ୍ଟ ଚାଲିଥିଲା। ଇଏ ଦେଖନ୍ତୁ, ଇଏ କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ସବୁ କିଛି ବିଲ୍ଡିଂ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସବୁ କିଛି ନିଜ ନିଜ ଜାଗାରେ ଅଛି, କିନ୍ତୁ ମିସାଇଲ ମାଡ଼ ପରେ ଇଏ ଦେଖନ୍ତୁ ବାକି ଜାଗା ଧୂଳିସାତ ହେଇଛି। ଇଏ କୋଠା ଆଉ ନାହିଁ, ଇଏ ବିଲ୍ଡିଂ ନାହିଁ। ତ ସେମାନେ ପ୍ରିସାଇଜ ଆଟାକ୍ କରିକି, ଅର୍ଥାତ୍ ମାନେ ସଠିକତାର ସହିତ ଆକ୍ରମଣ କରିକି ସେ ଜାଗାକୁ ନଷ୍ଟ କରିଥିବା କଥା, ଧ୍ୱଂସ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି। କେବଳ ଇଏ ନତାଞ୍ଜ ସାଇଟ୍ ଏକା ଅଛି ତାହା ନୁହଁ, ନତାଞ୍ଜ ବ୍ୟତୀତ ଯୋଉ ଫର୍ଡୋ ଅଛି, ଇସ୍ଫାହାନ ଅଛି, ଏ ତିନିଟା ଜାଗା କୁହାଯାଉଛି ଯେ ଇରାନ ଏ ତିନିଟା ଜାଗାରେ ଅଣ୍ଡରଗ୍ରାଉଣ୍ଡ ଅର୍ଥାତ୍ ମାଟିର ବହୁ ତଳେ ବଙ୍କର ଟାଇପ୍ର ବନେଇକି ସେମାନେ ପରମାଣୁ ବୋମା ତିଆରି କରୁଥିଲେ, ଯୋଉଥିପାଇଁ କି ୟୁରାନିୟମର ଏନରିଚମେଣ୍ଟ ଚାଲିଥିଲା। ୟୁରାନିୟମର ଏନରିଚମେଣ୍ଟ ଯଦି ମୁଁ ସହଜରେ ବୁଝେଇବି କ'ଣ ନା ପରମାଣୁ ବୋମା ତିଆରି କରିବା ପାଇଁ ୟୁରାନିୟମର ଆବଶ୍ୟକତା ପଡ଼େ। ଇଏ ୟୁରାନିୟମ ଯାହା ପ୍ରାକୃତିକ ପଦାର୍ଥ ଆକାରରେ ମିଳେ, ସେ ଗୋଟେ ପଥର ଭଳିଆ ଥାଏ, ତା ଦେହରୁ ଏକ୍ସଟ୍ରାକ୍ଟ କରାଯାଏ, ଅର୍ଥାତ୍ ସେ ପଥରରୁ ୟୁରାନିୟମକୁ କାଢ଼ି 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 ଗୋଟେ ଜାଗାରେ ଷ୍ଟୋର କରାଯାଏ। ଆଉ ଯେତେବେଳେ ସିଏ ଗୋଟେ ଲିମିଟ୍ ପାର ହେଇଯାଏ, ଅର୍ଥାତ୍ କୁହାଯାଏ ଯେ 70ରୁ 80% ଯଦି ଏନରିଚ୍ ହେଇଯିବ, ପରବର୍ତ୍ତୀ ସମୟରେ ସେ ସକ୍ଷମ ବୋମା ତିଆରି କରିବା ପାଇଁ। ତେଣୁ ବର୍ତ୍ତମାନ ଏଇ ସବୁ ଜାଗା ଗୁଡ଼ିକରେ ସେଇଭଳିଆ ଯେ ୟୁରାନିୟମକୁ ଆଣିକି ଗୋଟେ ଜାଗାରେ ଗଚ୍ଛିତ କରିକି ରଖାହଉଥିଲା, ଅର୍ଥାତ୍ ସବୁ ପଥରରୁ ବାହାରିବ, ତା ଜାଗାରେ ରଖାହବ। ମୁଁ ସରଳ ବୁଝିବା ପାଇଁ କହୁଛି। ତ ଏଭଳିଆ ଭାବରେ ୟୁରାନିୟମ ଏନରିଚମେଣ୍ଟ ଚାଲିଥିଲା, ଆଉ ଯେତେବେଳେ 90%ରୁ ଅଧିକ ହେଇଯିବ, ପରବର୍ତ୍ତୀ ସମୟରେ ସେ ଦେଶ ବୋମା ବନେଇବା ପାଇଁ ସକ୍ଷମ ହେବ। ଏକଥା ଇସ୍ରାଏଲ ଓ ଆମେରିକାର ଅଭିଯୋଗ ଯେ ଏଇ ଜାଗା ଗୁଡ଼ିକରେ ସେମାନେ ୟୁରାନିୟମର ଏନରିଚମେଣ୍ଟ କରୁଥିଲେ, ଆଉ ହୁଏତ ଅଳ୍ପ ସମୟ ପରେ ସେମାନେ ପରମାଣୁ ପରୀକ୍ଷଣ କରିଥାନ୍ତେ, ବୋମା ତିଆରିରେ ସଫଳ ହେଇଯାଇଥାନ୍ତେ, ଆଉ ଯୋଉଥିପାଇଁ କି ଆମେରିକା ଆଉ ଇସ୍ରାଏଲ ଆଟାକ୍ କଲେ। ପ୍ରଥମେ ସେ ମ୍ୟାପ୍ ମାଧ୍ୟମରେ ଟିକେ ବୁଝିବା ଯେ ସେ ଜାଗା ଗୁଡ଼ିକ କୋଉ ଜାଗାରେ ଅଛି ଆଉ ସେ ତେହେରାନଠୁ କେତେ ଦୂରରେ ଅଛି। ଯଦି ମୁଁ ଦେଖେଇବି, ଇଏ ହେଉଛି ତେହେରାନ, ଯାହା ହେଉଛି ଇରାନର ରାଜଧାନୀ। ଆଉ ଇରାନର ରାଜଧାନୀରୁ ଇଏ ଦେଖୁଛନ୍ତି, ଇଏ ହେଉଛି ଫୋର୍ଡୋ, ଇଏ ହେଉଛି ନତାଞ୍ଜ ଆଉ ଇଏ ହେଉଛି ଇସ୍ପାହାନ। ତ ଏଇ ଯୋଉ ତିନିଟା ରହିଲା, ଏଇ ତିନିଟା ଜାଗାରେ କୁହାଯାଉଥିଲା ଯେ ଇରାନ ନିଜର ଆଣବିକ ଶକ୍ତି ବା ପରମାଣୁ ବୋମା ତିଆରି କାମ ଚଲେଇଥିଲା। ଆଉ ଏଗୁଡ଼ିକ ବହୁତ ଗଭୀରିଆ ଅଞ୍ଚଳରେ ଥାଏ ବା ଜଙ୍ଗଲ ଅଞ୍ଚଳ, ମାଟି ତଳେ ଏଭଳିଆ ସେମାନେ ତିଆରି କରିଥାନ୍ତି। ଆଉ ୟାକୁ ଉଡ଼େଇବା ପାଇଁ ଆମେରିକାର B-2 bomber, B-1 bomber ଆବଶ୍ୟକତା ଅଛି। କାହିଁକି ନା ବଙ୍କର ବଷ୍ଟର, ଯେହେତୁ ମାଟିରୁ ବହୁତ ତଳେ ଏଗୁଡ଼ିକର ସାଇଟ୍ ସବୁ ତିଆରି କରାହେଇଛି, ୟାକୁ ଆକ୍ରମଣ କରିବା ପାଇଁ ପ୍ରଥମେ ଉପରୁ ହେଉଛି ଗୋଟେ ମିସାଇଲ ମାଧ୍ୟମରେ ମାଡ଼ ହବ, ସିଏ ଗ୍ରାଉଣ୍ଡକୁ ହିଟ୍ କରିବ, ଗ୍ରାଉଣ୍ଡ ଭିତରେ ପ୍ରବେଶ କଲା ପରେ ଯାଇକି ସେ ଇଏ ମାନେ ବଷ୍ଟରଟା ଫୁଟିବ ଆଉ ସେ ଜାଗାର ଜିନିଷ ନଷ୍ଟ ହବ। ଆଉ ସେଥିପାଇଁ B-2 bomber ଆବଶ୍ୟକତା ପଡ଼ିଥାଏ। 2012 ମସିହାରୁ ହିଁ ଇସ୍ରାଏଲ ଅଭିଯୋଗ ଲଗେଇ ଆସୁଛି ଯେ ଇରାନ ନ୍ୟୁକ୍ଲିୟରକୁ ଏନରିଚ୍ କରିସାରିଲାଣି, ଅର୍ଥାତ୍ ୟୁରାନିୟମକୁ ଏନରିଚ୍ କରିସାରିଲାଣି, ଆଉ 6 ମାସ ଆଉ ବର୍ଷେ ଭିତରେ ବହୁତ ଶୀଘ୍ର ସମୟରେ ଇଏ ପରମାଣୁ ବୋମା ତିଆରି କରିଦେବେ। କିନ୍ତୁ 2012ରୁ 26 ହେଲାଣି, ଇଏ ଇସ୍ରାଏଲର ଅଭିଯୋଗ ଅଭିଯୋଗରେ ରହିଛି। ତାର ଭିତରେ ଆମେ ଦେଖିଲୁ କେମିତି ଗତ ବର୍ଷ ଜୁନ ମାସରେ ଆମେରିକା ଓ ଇସ୍ରାଏଲ କହିଲେ ଯେ ତାଙ୍କ ପାଖରେ ଗୁଇନ୍ଦା ତଥ୍ୟ ଅଛି, ଏଇ କିଛି ଦିନ ଭିତରେ ଇରାନ ପରମାଣୁ ଆକ୍ରମଣ କରିଦେଇପାରେ, ମାନେ ବୋମା ତିଆରି କରିଦେଇପାରେ। ଆଉ ତା ପୂର୍ବରୁ ଏମାନେ ଯାଇକି ସେ ସାଇଟ୍ସ ଗୁଡ଼ିକୁ ନଷ୍ଟ କଲେ, ବଙ୍କର ବଷ୍ଟର ମାଧ୍ୟମରେ ତାକୁ ନଷ୍ଟ କଲେ, B-2 bomber ଉଡ଼ିକି ଗଲା, ସେ ଦୃଶ୍ୟ ଆମେରିକା ସେୟାର କଲା, ଆମେରିକା ବାହା ବାହା ନେଲା ଯେ ସେମାନେ।